ନମସ୍କାର, ଜୟ ଜଗନ୍ନାଥ। ଏଇଟା ଢୋଳେଇଲାଣି। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ଏବେ ଚାଲିଲୁ ଆଜିର ସେକେଣ୍ଡ ଡେ ବୁଲାବୁଲି କରିବା ପାଇଁ ଦଶହରା। ତ ଚାଲନ୍ତୁ, ଆଜି କେଉଁ କେଉଁ ମେଢ଼ ଦେଖିଲୁ ସବୁ ଆପଣଙ୍କୁ ବୁଲେଇକି ଦେଖେଇବୁ। ମନ ଟିକେ ଚାଲ, ଆଉ ଗୋଟେ ଢୋଳଉଛି। ଆଜି ସେକେଣ୍ଡ ଡେରେ, ମାନେ ସେକେଣ୍ଡ ଡେରେ ବୁଲାବୁଲିରେ ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରଥମେ ସାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟି। ତ ଚାଲନ୍ତୁ, ଏବେ ଯିବା ଟିକେ ଭିତରକୁ, ମାଆଙ୍କ ଦର୍ଶନ କରିଦେବା ଆପଣମାନଙ୍କୁ। ମାଆଙ୍କ ଦର୍ଶନ ସରିଗଲା, ଏବେ ଚାଲନ୍ତୁ ଯିବା ନେକ୍ସଟ ମେଢ଼। ଏଠି ପହଞ୍ଚିଗଲୁ ଡମଣା ଦୁର୍ଗା ପୂଜା ପେଣ୍ଡାଲ ପାଖରେ। ଦେଖିପାରୁଥିବେ, ପୁରା କଲରଫୁଲ୍ ହେଇଛି। ଗତ ବର୍ଷ ବି କଲରଫୁଲ୍ ବହୁତ ସୁନ୍ଦର ହେଇଥିଲା, ଏଥର ବି କଲରଫୁଲ୍ ହେଇଛି। ରାତିରେ ବହୁତ ସୁନ୍ଦର ଲାଗୁଛି, ଲାଇଟନିଂ କାମ ହେଇଛି। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଭିତରେ କେମିତି କ'ଣ ଡେକୋରେଟ୍ ହେଇଛି ଦେଖିବା। ବର୍ତ୍ତମାନ ଆମେ ଏବେ ଭିତରକୁ ଯିବା। ଗେଟ୍ଟି ପ୍ଲାଏରେ କର୍କ କାମ ସବୁ ହେଇଛି। ନା, ଏବେ ପୁରା କାଠରେ ପ୍ଲାଏରେ କାମ ହେଇଛି। ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି। ବସିଲା ବେଳକୁ ଭିତରକୁ ଯିବା, ଦେଖିପାରୁଥିବେ।
ରାତି ବର୍ତ୍ତମାନ ସମୟ 12:30, ତଥାପି କେତେ ଭିଡ଼।
ଚାଲ।
ଚାନ୍ଦି ମୁକୁଟ ସବୁ ହେଇଛି।
ଆମେ ଏବେ ଆସି ପହଞ୍ଚିଗଲୁ କିସ୍ ରୋଡ଼ ପଟିଆ। ପୁରା ଲାଇଟ୍ ପୁରା ଝଲମଲ କରୁଛି। ହଁ, ଆରେ ଗୋଟାଏ ଷ୍ଟାଇଲ୍ ହିଁ ଭଲ ଲାଗିବ।
1, 2, 3, 4, 5, 6, 7, 8, 9, 10, 11, 12, 12 ପରେ ବି 15ଟା ଖଣ୍ଡେ ଗେଟ୍ ହେଇଛି।
ହଁ, 15ଟା ପରେ ଗେଟ୍ ଅଛି। ଲାଇଟ୍ ପୁରା।
13, 14, 15।
ଏଇଟା ହେଉଛି କଳି କିସ୍ ରୋଡ଼ର ଗେଟ୍। ଦେଖିପାରୁଥିବେ, ଏ ବର୍ଷ ବହୁତ ଭାଇରାଲ ହେଉଛି ଏ ଗେଟ୍ଟି। ତ ଏବେ ଚାଲନ୍ତୁ ଆମେ ଟିକେ ଗେଟ୍ ଭିତରକୁ। ଲୋକ ବି ଦେଖିପାରୁଥିବେ, ପୁରା ଭିଡ଼ ଅଛନ୍ତି। ଯିବା ଆମେ ଗେଟ୍ ଭିତରକୁ। ଓ ବଢ଼ିଆ ଅଛି, ଭିତର ଡେକୋରେସନ୍ ବି ମସ୍ତ ହେଇଛି। ଦେଖିପାରୁଥିବେ, ପୁରା କଲରଫୁଲ୍ ଗ୍ଲେଜିଂ ହେଇଛି ଏପଟେ। ହଁ, ଭିତରେ ଦଶ ଅବତାର ହେଇଛି, ଠାକୁରଙ୍କର ଦଶ ଅବତାର ହେଇଛି, ପ୍ରଭୁ ନାରାୟଣଙ୍କର ଦଶ ଅବତାର ହେଇଛି। ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଭୁବନେଶ୍ୱରରେ ଆପଣମାନେ ବଡ଼ ବଡ଼ ଗଣେଶ ଦେଖିଥିଲେ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ବାପରେ, 62 ଫୁଟର ମୂର୍ତ୍ତି, ମାଆଙ୍କ ମୂର୍ତ୍ତି। ଏଇଟା ଗୋଟେ ଛୋଟ ମୂର୍ତ୍ତି ହେଇଛି ପୂଜା ପାଇଁ। 62 ଫୁଟ। ତ ଦେଖି ଆସିସାରିଲା ପରେ ଆମେ ବାଟରେ ଆସି ପହଞ୍ଚି ଯାଇଥିଲୁ ପଟିଆରେ। ତ ଏଇଟା ଦେଖିପାରୁଥିବେ, ପଟିଆ ଏଥର ଟିକେ ବଡ଼ ଗେଟ୍ କରିଛି ପ୍ରତିବର୍ଷ ଅପେକ୍ଷା। ପ୍ରତିବର୍ଷ ପ୍ରାୟ ଛୋଟ ଗେଟ୍ କରେ, ଏ ବର୍ଷ ବଡ଼ ଗେଟ୍ କରିଛି ମହାବୀର ଦୁର୍ଗା ପୂଜା କମିଟି ପଟିଆ। ତ ଚାଲନ୍ତୁ, ଏବେ ପଟିଆ ଭିତରୁ ଯିବା, କେମିତି କ'ଣ ଡେକୋରେଟ୍ ହେଇଛି ଦେଖିବା। ଏଇଟା କର୍କରେ ହେଇଛି ଟୋଟାଲ୍ ଡିଜାଇନ୍, ବହୁତ ହାତ ହ୍ୟାଣ୍ଡ କ୍ରାଫ୍ଟ ଛୋଟ ଛୋଟ କାମ ହେଇଛି, ଦେଖିପାରୁଥିବେ। ଠାକୁରଙ୍କର ପହଡ଼ ଅଲରେଡ଼ି ପଡ଼ିଗଲାଣି। ଆମେ ବହୁତ ଲେଟ୍ରେ ଆସିଲୁ, ଟାଇମ୍ ବି 2ଟା ପାଖାପାଖି ହେଇଗଲାଣି। ଫାଇନାଲି ଏଇଟା ହେଉଛି ଆଜିର ଲାଷ୍ଟ ପେଣ୍ଡାଲ ଥିଲା ଭୁବନେଶ୍ୱରରେ। ଆଜି ସେକେଣ୍ଡ ଡେରେ ଏଠି ଲାଷ୍ଟ ଏଇଠି ବନ୍ଦ କରି ଚାଲିଲୁ କେଉଁଠିକି? ରୁମ୍କୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଦୁର୍ଗା ପୂଜା ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।